ଦଶହରା ବେଳେ ଭିଡ଼ ନିୟନ୍ତ୍ରଣ ଏବଂ ଏହା ଉପରେ ନଜର ରଖିବାକୁ କମିଶନରେଟ୍ ପୋଲିସ ଆରମ୍ଭ କରିଛି ଅପରେସନ ତ୍ରିଭୁଜ। ଭୁବନେଶ୍ୱର କମିଶନରେଟ୍ ପୋଲିସ ପକ୍ଷରୁ ପରୀକ୍ଷାମୂଳକ ଭାବେ ଏହି ପଦକ୍ଷେପ ନିଆଯାଇଛି। ଏଥିରେ ସ୍ମାର୍ଟ ସିଟି ଲିମିଟେଡ୍ ପକ୍ଷରୁ ଲାଗିଥିବା 1000 କ୍ୟାମେରାକୁ ସର୍ଭେଲେନ୍ସରେ ବ୍ୟବହାର କରାଯାଉଛି। ଏହାଛଡ଼ା ଡ୍ରୋନ୍ କ୍ୟାମେରାର ମଧ୍ୟ ଉପଯୋଗ କରୁଛି ପୋଲିସ। ସେପଟେ ଭିଏଚ୍ଏଫ୍ ସହ ଗ୍ରାଉଣ୍ଡ ଜିରୋରେ ମଧ୍ୟ ପୋଲିସ ଟିମ୍ ଉପସ୍ଥିତ ରହିଛନ୍ତି। ତିନି ପ୍ରକାର ବ୍ୟବସ୍ଥା ବ୍ୟବହାର କରି ପୂଜା ଭିଡ଼ ବେଳେ ପୋଲିସ ରାଜଧାନୀରେ ଟ୍ରାଫିକ୍ ନିୟନ୍ତ୍ରଣ କରିବ। ଏଥିସହିତ ଭିଡ଼ ନିୟନ୍ତ୍ରଣ ଏବଂ ଗାଡ଼ି ଚୋରି ଉପରେ ମଧ୍ୟ ନଜର ରଖାଯିବ। ଯଦି ଏହି ଅପରେସନ ତ୍ରିଭୁଜ ସଫଳ ହୁଏ, ତେବେ ଏହାକୁ ଭବିଷ୍ୟତରେ ବହୁଳ ଭାବେ ବ୍ୟବହାର କରାଯିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।